ତୃଷ୍ଣା, ତୃଷ୍ଣା, କ'ଣ ହେଲା? ତୃଷ୍ଣା, ତୃଷ୍ଣା, ଡରନି। ଦେଖ, ମୁଁ ଆସିଯାଇଛି, ମୁଁ ତମ ପାଖରେ ଅଛି। ତୃଷ୍ଣା, କୁହ, କ'ଣ ହେଲା? କାହିଁକି ତମେ ଏମିତି ପାଟି କରୁଥିଲ?
ମୁରଲି, ସେଇଠି ବିଛା, ଅସରପା, ଗିଫ୍ଟ ବକ୍ସ।
କୋଉ ଗିଫ୍ଟ ବକ୍ସ ତୃଷ୍ଣା? ସେଠି କିଛି ବି ବିଛା ଫିଛା ନାହିଁ। ଦେଖ।
କି ମିଛ! ଏମିତି କେମିତି ହେଇପାରିଲା? ମୁଁ ନିଜେ ଦେଖିଥିଲି, ଏ ଗିଫ୍ଟ ବକ୍ସ ଭିତରେ ବିଛା ଆଉ ଅସରପା ଥିଲେ। ହେଲେ ଏବେ କୋଉଠି ବି ନାହିଁ।
ତୃଷ୍ଣା, ମତେ ଲାଗୁଛି ତମେ ଖରାପ ସ୍ୱପ୍ନ ଦେଖିଛ, ସେଇଥିପାଇଁ ତମେ ଡରି ଯାଇଛ। ଦେଖ, ଏବେ ସନ୍ଧ୍ୟା ବି ହେଇଗଲାଣି ଆଉ ଗେଷ୍ଟମାନଙ୍କ ଆସିବାର ଟାଇମ୍ ବି ହେଇଯାଇଛି। ପାର୍ଟି ପାଇଁ ଆମେ ସବୁ ଆରେଞ୍ଜମେଣ୍ଟ କରିସାରିଛୁ। ଚାଲ, ଆମେ ଏବେ ରେଡ଼ି ହେବା।
ବୋହୁମା, ଆପଣଙ୍କ ପାଇଁ ଆଉ ଭାଇଙ୍କ ପାଇଁ ମା ଏ ଗିଫ୍ଟ ପଠେଇଛନ୍ତି।
ଇଏ ତ ସେଇ ଗିଫ୍ଟ।
ଆଚ୍ଛା, ତା ମାନେ ମା ଆମ ଦି ଜଣଙ୍କ ପାଇଁ ନ୍ୟୁ ଇୟର ଗିଫ୍ଟ ପଠେଇଛି। ଠିକ ଅଛି, ଚାଲ।
ଆଚ୍ଛା ଭାଉଜ, ସେଠି ସମସ୍ତଙ୍କ ସାମ୍ନାରେ ଗୋଟେ କଥା ପଚାରି ପାରିଲିନି ତମକୁ। ଏ ପାର୍ଟି ତମେ ଆଜି କ'ଣ ପାଇଁ ରଖିଲ? ମୁଁ ଯେତିକି ଜାଣିଛି, ବିନା ଉଦ୍ଦେଶ୍ୟରେ ତମେ ତ କିଛି କରିବନି। କ'ଣ ଉଦ୍ଦେଶ୍ୟ ୟା ପଛର?
ମୋ ଓକିଲ ବୋହୂ ମୋ ପୁଅକୁ ସାତଟା ସର୍ତ୍ତ ପୁରା କରିବାକୁ କହିଛି। ଏ ଡନ୍ ଶାରଦା ଦେବୀର ପୁଅକୁ ସେ ତା ଇସାରାରେ ନଚେଇବାକୁ ଚେଷ୍ଟା କରୁଛି। ଠିକ ଅଛି, ମୁଁ ବି ଦେଖିବି ସେ ଏମିତି କେମିତି କରିବ। ଆଜି 12ଟା ବାଜିବା ପୂର୍ବରୁ ମୁରଲି ସେ ସାତଟା ସର୍ତ୍ତକୁ ଭାଙ୍ଗିବ ଆଉ ତୃଷ୍ଣା ସାଙ୍ଗରେ ତା ବାହାଘରକୁ ବି। ମତେ ଚ୍ୟାଲେଞ୍ଜ କରିଛି ସେ। ଶାରଦା ସାମନ୍ତରାୟକୁ ଚ୍ୟାଲେଞ୍ଜ କରିବାର ପରିଣାମ କ'ଣ ସେ ଆଜି ଜାଣିପାରିବ।
ଜମା ବି ସେ ବକ୍ସ ଖୋଲନି, ଜମା ବି ଖୋଲନି।
ତୃଷ୍ଣା, ତମେ ଏମିତି କାହିଁକି କହୁଛ? ମା କେତେ ସ୍ନେହରେ ଆମ ଦି ଜଣଙ୍କ ପାଇଁ ନ୍ୟୁ ଇୟର ଗିଫ୍ଟ ପଠେଇଛି, ତା ଭିତରେ କିଛି ଭଲ ଜିନିଷ ହିଁ ଥିବ।
ନାଇଁ ମୁରଲି, ତା ଭିତରେ କିଛି ବି ଭଲ ଜିନିଷ ନଥିବ। ତମେ ମୋ କଥା ମାନ, ତମେ ତାଠୁ ଦୂରେଇକି ରୁହ, ତା ପାଖକୁ ଜମା ବି ଯାଉନି।
ତୃଷ୍ଣା ପ୍ଲିଜ, ମା ଆମ ଦି ଜଣଙ୍କୁ ବହୁତ ଭଲ ପାଏ, ତା ଦେହରେ କାହିଁକି କିଛି ଖରାପ ଜିନିଷ ଥିବ? ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ନାଇଁ ମୁରଲି, ତମେ ଜମା ବି ବକ୍ସ ଜମା ଉଠାନି।
ତୃଷ୍ଣା, ଆରେ ତୃଷ୍ଣା, ତୃଷ୍ଣା ରୁହ।
ପ୍ଲିଜ ମୁରଲି, ନାଇଁ ଖୋଲନି। ମୁରଲି, ନାଇଁ ମୁରଲି, ତାକୁ ଖୋଲନି, ତମେ ତାଠୁ ଦୂରେଇ ରୁହ। ନାଇଁ ମୁରଲି, ନାଇଁ ମୁରଲି, ମୁରଲି ପ୍ଲିଜ, ନାଇଁ, ତାକୁ ତମେ ଖୋଲନି, ପ୍ଲିଜ ତାକୁ ଦୂରେଇକି ରଖ ପ୍ଲିଜ।
ତୃଷ୍ଣା ରୁହ।
ମୁରଲି, ତାକୁ ଖୋଲନି, ତାକୁ ଦୂରେଇକି ରଖ ପ୍ଲିଜ। ମୁରଲି, ଜମା ବି ଖୋଲନି, ମୋ କଥା ମାନ ପ୍ଲିଜ, ପ୍ଲିଜ ତାଠୁ ଦୂରେଇକି ରୁହ ପ୍ଲିଜ ମୁରଲି, ପ୍ଲିଜ।
ତୃଷ୍ଣା,
ମୁରଲି, ମୁଁ ତମକୁ କହୁଥିଲି ନା ତା ଭିତରେ କିଛି ଭଲ ଜିନିଷ ନଥିବ, ଏବେ ନିଜେ ଦେଖିଲ ତ।
ଦେଖ ଦେଖ, ତମ ମୁହଁକୁ ଦେଖ, ତମେ କେତେ ଡରି ଯାଇଛ। ମତେ ଲାଗୁଛି ତମେ ଆଜିକାଲି ବହୁତ ଭୂତ ବାଲା ରିଲ୍ ଦେଖୁଛ ନାଇଁ? ତମେ କାହିଁକି ଡରୁଥିଲ? ଏଇ ଦେଖ, ୟା ଭିତରେ ଡ୍ରେସ୍ ଅଛି। ମା ଆମ ଦି ଜଣଙ୍କ ପାଇଁ ସୁନ୍ଦର ଡ୍ରେସ୍ ପଠେଇଛି ପାର୍ଟିରେ ପିନ୍ଧିବା ପାଇଁ। ଏଇ ଦେଖ, ଆମେ କୋଉ ବେଶ ହବା। ମୁଁ ହେବି ତମ ପୁଷ୍ପା ଆଉ ତମେ ହବ ମୋର ଶ୍ରୀବଲ୍ଲୀ। ଦେଖ କେତେ ସୁନ୍ଦର କଷ୍ଟ୍ୟୁମ୍ ହେଇଛି, ମା ଆମ ପାଇଁ ଡ୍ରେସ୍ ପଠେଇଛି। ଏବେ ତ ବୁଝିପାରିଲ ମା ଆମ ଦି ଜଣ ପାଇଁ କେତେ ଚିନ୍ତା କରେ। ହଁ, ତମେ ଆଉ ବେଶୀ ଟେନସନ୍ ନିଅନି। ଆଉ ହଁ, ଆଉ ଗୋଟେ କଥା ଜାଣିଛ, ମୁଁ ବି ମୋ ମା ପାଇଁ ଗୋଟେ ମସ୍ତ ଗିଫ୍ଟ ବନେଇବାକୁ ଅର୍ଡ଼ର ଦେଇଛି। ଚલો ଏବେ ଆମେ ରେଡ଼ି ହେଇଯିବା। ହଁ, ଧର।
ଏସବୁ କ'ଣ ହେଲା? ଲାଗୁଛି ମା ହୁଏତ ମୋ ମାଇଣ୍ଡ ସହ ଖେଳିବାକୁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ମୋ ମନରେ ହଠାତ୍ ଏମିତି ଡର ଆଉ ସନ୍ଦେହ ଆସିଗଲା।
ଏଇ ଡ୍ରେସ୍ ମୁଁ ପିନ୍ଧିବି? ତୃଷ୍ଣା ଆକୁ ପଠେଇଛି ମୁଁ ପିନ୍ଧିବା ପାଇଁ। ସେ କ'ଣ ଜାଣିନି ମୁଁ ଏଭଳିଆ ଡ୍ରେସ୍ ପିନ୍ଧେନି ବୋଲି? କ'ଣ ମୁଁ କିଛି ବୁଝିପାରୁନି, ମୁଁ ପିନ୍ଧିବିନି ଏଇ ଡ୍ରେସ୍ ଗୁଡ଼ାକ।
ଓହୋ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ଆରେ ଆମ ଝିଅ ତ ବାହା ହେଇକି ତା ଶାଶୁ ଘରେ ଅଛି, ସେ କେତେ କଷ୍ଟ କରିକିରି ଡ୍ରେସ୍ କିଣିକି ତୋ ପାଇଁକି ପଠେଇଛି, ତୁ ପିନ୍ଧିଲେ ଭଲ ଲାଗିବ ବୋଲିକି। ତୁ ପିନ୍ଧିଦେ, ତାକୁ ଭଲ ଲାଗିବ, ତୁ ପିନ୍ଧିଦେଲୁ।
କେତେ କିଲୋ ପିନ୍ଧି ଦଉନୁ ପିନ୍ଧି ଦଉନୁ ହଉଛୁ, ତୁ ଜାଣିନୁ ମୁଁ ଏଇଭଳିଆ ଡ୍ରେସ୍ ପିନ୍ଧେନି ବୋଲି? ମୁଁ ପିନ୍ଧି ପାରିବି ନାହିଁ, ତୁ ମୋତେ ବାଧ୍ୟ କରନା।
ମୁଁ ଜାଣିଛି, ହେଲେ ତୁ ତ ସବୁବେଳେ କହୁ ଯେ ତୃଷ୍ଣା ଯୋଉଥିରେ ଖୁସି ହବ ମୁଁ ସବୁ କରିବା ପାଇଁ ରାଜି ଅଛି। ତୁ ଏ ଡ୍ରେସ୍ ପିନ୍ଧିଲେ ତୃଷ୍ଣା କେତେ ଖୁସି ହବ ତୁ ଜାଣିପାରୁଛୁ ତ? ଏ ଦେଖିଲୁ, ଦେଖ, ତା ଛଡ଼ା ଦେଖ ଏ ଚିଠିରେ କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି, ଭାଇ ତମେ ଏ ଡ୍ରେସ୍ ପିନ୍ଧିଲେ ମତେ ବହୁତ ଖୁସି ଲାଗିବ। ଦେଖ, ଦେଖୁନୁ।
ଠିକ୍ ଅଛି, ଯଦି ମୋ ତୃଷ୍ଣା ଖୁସି ହେବ, ମୋ ତୃଷ୍ଣା ଖୁସି ପାଇଁ ନିଶ୍ଚିତ ମୁଁ ପିନ୍ଧିବି। ପିନ୍ଧିବି ତ?
ଏବେ ସୁଦ୍ଧା କୃଷ୍ଣା ଭାଇଙ୍କ ପାଖରେ ତାଙ୍କ ଡ୍ରେସ୍ ପହଞ୍ଚି ସାରିଥିବ, ଆଉ ସେ ଭାବୁଥିବେ ଯେ ତାଙ୍କ ଗେହ୍ଲା ଭଉଣୀ ତୃଷ୍ଣା ତାଙ୍କୁ ସେ ଡ୍ରେସ୍ ପଠେଇଛି, ଆଉ ସେ ଜାଣିନାହାନ୍ତି ଯେ ଏଇ ଚାଲଟା ରୁବି ଚଲେଇଛି ବୋଲି।
ଶାରଦା ସାମନ୍ତରାୟ ମୋତେ ଯେଉଁ ଚାପୁଡ଼ା ମାରିଥିଲେ, ସେ ଚାପୁଡ଼ାର ପ୍ରତିଶୋଧ ମୋତେ ନେବାକୁ ହବ। ଆଉ ସେ ପ୍ରତିଶୋଧ କେବଳ କୃଷ୍ଣ ଆଉ ରାଧାଙ୍କୁ ଏକାଠି କଲା ପରେ ହିଁ ପୁରା ହବ। ଆଉ ସେ ଦି ଜଣଙ୍କୁ ଏକାଠି କରିବା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ଯୋଡ଼ି କାଜଲ ଆଉ କୃଷ୍ଣର ନୁହେଁ, ଯୋଡ଼ି ରାଧା ଆଉ କୃଷ୍ଣର ହିଁ ହବ।
ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ। ବାପରେ, ବାह, କଣ ଦିଶୁଛି ମୋର ଓକିଲ ବୋହୂ, ପୁରା ଚମତ୍କାର। ମୋ ପସନ୍ଦ ଶାଢ଼ୀରେ ତୁ ବହୁତ ଭଲ ଦିଶୁଛି, ତୋତେ ବହୁତ ମାନୁଛି। କାହାରି ନଜର ନ ଲାଗିଯାଉ ର। ଆରେ କାହାରି ନଜର କଣ, ମୋ ନଜର ନ ଲାଗିଯାଉ ତତେ। ହେଲେ ମୋର ଗୋଟେ କିନ୍ତୁ ଅଛି।
କିନ୍ତୁ?
ମୁଁ ଭାବିଥିଲି ମୋର ଓକିଲ ବୋହୂ ବହୁତ ଚାଲାକ, ମୋ ଚାଲାକି ବୁଝିଯିବ। ହେଲେ ସିଏ ତ ପୁରା ଚକମା ଖାଇଗଲା। ତୋର ଏଇ ଉପହାରରେ ତୋର ମରଣ ଅଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତୁ କଣ ଭାବିଲୁ? ମୁଁ ସତରେ ଏତେ ସ୍ନେହରେ ତୋ ପାଇଁ ଉପହାର ଦେଇଥିବି? ତୋର ଏ ଶାଢ଼ୀରେ ମୁଁ ସ୍କିନ୍ ପଏଜନ ଲଗେଇ ଦେଇଛି, ଆଉ ତୁ ଏ ଶାଢ଼ୀ ପିନ୍ଧି ଦେଇଛୁ ମାନେ ସିଏ ତା କାମ ଆରମ୍ଭ କରିଦେଇଥିବ।
ଆପଣ ଏମିତି କେମିତି କରିପାରିଲେ ମା?
ଆରେ ବାସ୍ ବାସ୍ ଓକିଲ ବୋହୂ, ଏତେ ଛାନିଆ ହବା ଦରକାର ନାହିଁ। ମୁଁ ସେମିତି କିଛି କରେନି। ତୁ କଣ ଭାବିଲୁ ମୁଁ ତୋତେ ଏତେ ସହଜରେ ମାରିଦେବି? ନା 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 ନା, ଏତେ ସହଜରେ ନୁହେଁ। ବହୁତ କଥା କହୁଥିଲୁ ନା, ବହୁତ ଚାଲାକି ଦେଖାଉଥିଲୁ, ହେଲେ ଦେଖ କେତେ ସହଜରେ ମୋ କଥାରେ ଫସିଗଲୁ। ଆରେ ଏତେ ସହଜରେ ଯଦି ଲୋକଙ୍କ କଥାକୁ ବିଶ୍ୱାସ କରିବୁ ତାହେଲେ ଓକିଲ ହବୁ କେମିତି?
ତ କୃଷ୍ଣ ସିଂଦେବର ଭଉଣୀ, ତାର ଯେତିକି ବୁଦ୍ଧି ଅଛି ସେତିକି ବୁଦ୍ଧି ତ ବ୍ୟବହାର କର।
ଆପଣ ଏମିତି କେମିତି କରିପାରିଲେ?
ଠିକ ସେମିତି, ଠିକ ସେମିତି, ଯେମିତି ତୋ ଗୋଡ଼ ଭଲ ଥାଉ ଥାଉ ତୁ ମତେ ସେବା କରେଇଲୁ, ଗାଁ ଲୋକଙ୍କ ସାମ୍ନାରେ ମତେ ଅପମାନିତ କରେଇଲୁ, ଠିକ ସେମିତି, ଠିକ ସେମିତି ମୁଁ ତୋ ସାଙ୍ଗରେ କରିଲି। ତୁ ମୋ ସହିତ ଥଟ୍ଟା କରିଥିଲୁ, ତୋ ଡନ୍ ଶାଶୁ ବି ତୋ ସାଙ୍ଗରେ ଥଟ୍ଟା କରିଦେଲା। ହ୍ୟାପି ନ୍ୟୁ ଇୟର ମୋ ଓକିଲ ବୋହୂ।
ତୃଷ୍ଣା, ଦେଖ ତ, ମୁଁ ଏକଦମ ପୁଷ୍ପା ଭାଉ ଭଳିଆ ଦେଖାଯାଉଛି ନା? ହଁ, ଫ୍ଲାୱାର ନାହିଁ, ଫାୟାର, ଆମେ ୱାଇଲ୍ଡ ଫାୟାର। ମୁଁ ସତ କଥା କହିବାକୁ ଗଲେ ତମେ ଆଜି ମୋ ଆଗ ଟିକେ ଫିକା ପଡ଼ିଯିବ ନା କ'ଣ? ତୃଷ୍ଣା, ଦେଖ ତ। ହଁ ତୃଷ୍ଣା, ତୃଷ୍ଣା, କ'ଣ ହେଇଛି? ତୃଷ୍ଣା, ତମ ଶାଢ଼ୀ ଏମିତି, ତମେ ତଳେ ବସିକି କାନ୍ଦୁଛ, କ'ଣ ହେଇଛି ତୃଷ୍ଣା ତମର? ହଁ,
ମୁଁ ଯଦି ମୁରଲୀଙ୍କୁ ଏବେ ସତ କଥା କହିବି, ସେ ହୁଏତ ମୋ କଥାକୁ ବିଶ୍ୱାସ କରିବେନି। ତାଙ୍କ ମାଙ୍କ ପାଇଁ ମୋର ଏମିତି ଅବସ୍ଥା ହେଇଛି, ଏ କଥାକୁ ହୁଏତ ସେ ମିଛ ବୋଲି ଭାବିବେ। ଭଲ ହବ ମୁଁ ତାଙ୍କୁ ଏ ବିଷୟରେ କିଛି ବି କହିବିନି।
କ'ଣ ହେଲା ତୃଷ୍ଣା? ମୁଁ ତମକୁ କିଛି ପଚାରୁଛି, ତୁମେ କିଛି କହୁନ କାହିଁକି?
ନାଇଁ ବୋଲି ସେ କଥା କ'ଣ କି ମୋ ଗୋଡ଼ ଠିକ୍ ନାହିଁ, ସେଇଥିପାଇଁ ମୁଁ ଶାଢ଼ୀ ଭଲସେ ପିନ୍ଧି ପାରୁନି।
ଆଚ୍ଛା, ଏଇ କଥା। ମୁଁ ଅଛି ନା, ଶ୍ରୀବଲ୍ଲୀ ଅସୁବିଧାରେ ପଡ଼ିଲେ ପୁଷ୍ପା ସହିପାରିବନି। ଓ ଶ୍ରୀବଲ୍ଲୀ ମ୍ୟାଡ଼ାମ, ଆପଣଙ୍କ ସେବାରେ ପୁଷ୍ପା ହାଜିର। ତମ ଶାଢ଼ୀର ପ୍ଲେଟ୍ ବନେଇଦେବି, ତମ ଶାଢ଼ୀରେ ପିନ୍ ଲଗେଇଦେବି, ତମ ଚୁଟିରେ ଗଜରା ପିନ୍ଧେଇଦେବି। ଆଉ ଦରକାର ପଡ଼ିଲେ ଏଇ ଯେଉଁ ଚୁଟି ତମକୁ ତମ ମୁହଁରେ ଡିଷ୍ଟର୍ବ କରୁଛି ନା, ତାକୁ ବି ମୁଁ ସାଇଜ୍ କରିଦେବି। ପୁଷ୍ପା ଝୁକେଗା नहीं ସାଲା।
ମୁରଲୀ, ସତରେ ତମେ ହିଁ ମୋ ସ୍ୱାମୀ, ମାନେ ଏ ଶ୍ରୀବଲ୍ଲୀର ସ୍ୱାମୀ।
ତମେ ବହୁତ ସୁନ୍ଦର ଦେଖାଯାଉଛ ରାଧା ଦିଦି।
Thank you. ତୁ ବି ଆଜି ବହୁତ ବଢ଼ିଆ ଦେଖାଯାଉଛୁ। ଇନଫ୍ୟାକ୍ଟ ମୁଁ ତ କହିବି ଆଜି ପାର୍ଟିଟା ବହୁତ ବୋରିଂ ଲାଗିବ। କାହିଁକି କହିଲୁ? କାହିଁକି ନା ଆମକୁ ଆଉ କେହି ବି ଭଲ ଦେଖାହେବେନି।
ମ୍ୟାଡ଼ାମ୍, ଆପଣ ଏମିତି ଆଁ କରି କ'ଣ ପାଇଁ ଚାହିଁଛନ୍ତି? ଫ୍ଲାଇଜ୍ ଆର୍ ଫ୍ଲାଇଂ। ଆମ ଗାଁରେ ମାଛି ଅଧିକ। ପାଟିଟା ବନ୍ଦ କରିଦିଅ।